କଳିଙ୍ଗନଗରର କିଛି କାରଖାନାକୁ ବିଧାନସଭା ଗୃହ କମିଟି ପରିଦର୍ଶନ କରିଛନ୍ତି। କଳିଙ୍ଗନଗରରେ ଥିବା କିଛି କାରଖାନାକୁ ଆଜି ବିଧାନସଭାର ପରିବେଶ ଯାଞ୍ଚ କମିଟି ପରିଦର୍ଶନ କରିଥିବା ବେଳେ ଉକ୍ତ କମିଟିରେ ବିଧାୟକ ନାଉରୀ ନାୟକ, ବିଧାୟକ ସୁକାନ୍ତ ନାୟକ, କମିଟିର ମୁଖ୍ୟ ତଥା ଚେୟାରମ୍ୟାନ ମୋହନ ଚରଣ ମାଝୀ ଓ ଓଡ଼ିଶା ସରକାରଙ୍କ ବହୁ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆସି କଳିଙ୍ଗନଗରରେ ଥିବା ମିଶ୍ରିଲାଲ, ମୈଥାନ ଓ ୟାଜଧାନୀ କାରଖାନା ପରିଦର୍ଶନ କରିଛନ୍ତି।
ଆଜି ଆମେ ବିଶେଷ କରିକି ଯାଜପୁର ଜିଲ୍ଲାର ଆମର ଯେଉଁ ମାଇନର ମିନେରାଲ୍ସ ଏବଂ ଇଣ୍ଡଷ୍ଟ୍ରି ଉପରେ ଆମେ ଦେଖିବା ପାଇଁ ଆସିଥିଲୁ। ଏଥିରେ ବିଭିନ୍ନ ଅଭିଯୋଗ ଆସିଛି ଏବଂ ଏଜି ମଧ୍ୟ ରିପୋର୍ଟ କରିଛନ୍ତି ଯେ ଅନେକ ତ୍ରୁଟିପୂର୍ଣ୍ଣ ଭାବରେ ଆପଣଙ୍କର ଅନିୟମିତତା ଭିତରେ ଏ ଇଣ୍ଡଷ୍ଟ୍ରି ଗୁଡ଼ିକ ଚାଲିଛି। ବିଶେଷ କରିକିରି ଆପଣଙ୍କର ଯେଉଁ ମାଇନର ମିନେରାଲ, ଯେଉଁ ଆପଣଙ୍କର ପଥର, ବାଲି, ମରମ, ମାଟି, ଇଏ ସବୁରେ ଆମର ରେଭିନ୍ୟୁ ଯେତିକି ସରକାର ପାଇବା କଥା ସେଥିରେ ସମ୍ପୂର୍ଣ୍ଣ ଭାବରେ ପାଉନାହାନ୍ତି, ବହୁତ କମିଯାଉଛି। କେବଳ ଗୋଟିଏ ଧର୍ମଶାଳା ବ୍ଲକ ଆମେ ଏବେ ଯାଇଥିଲୁ, ଦେଖିଲୁ, ସେଥିରେ ଆପଣଙ୍କର ଯେଉଁ ପଥର ଖଣି ଯେଉଁ ଅଛି, ସେମାନେ ଆପଣଙ୍କର ନିୟମ ବହିର୍ଭୂତ କାମ କରୁଛନ୍ତି। ଯେତିକି ପଥରର ପରମିସନ୍ ପାଇଛନ୍ତି ତାଙ୍କୁ ଆପଣଙ୍କର ରେଜିଂ କରିବା ପାଇଁ, ତାଠାରୁ ବହୁତ ଅଧିକ ପରିମାଣରେ ରେଜିଂ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ପାଖାପାଖି ଗୋଟିଏ ଅଞ୍ଚଳରେ ଆମେ ଦେଖିଲୁ ଯେ ସେଥିରେ 299 କୋଟି ଟଙ୍କା ଆପଣଙ୍କର ସେମାନେ ଅଧିକ ପ୍ରଡକ୍ସନ୍ କରିବା କାରଣରୁ, ମାଇନିଂ ପ୍ଲାନ୍ର ଅଧିକ ନିୟମ ବହିର୍ଭୂତ କରିବା କାରଣରୁ ସେମାନେ ଡିପାର୍ଟମେଣ୍ଟ ତାକୁ ଧରିଛନ୍ତି ଏବଂ ଫାଇନ୍ କରିଛନ୍ତି, ପଇସା ଆଦାୟ କରିବା ପାଇଁ ନୋଟିସ୍ କରିଛନ୍ତି। ଇଏ ତ କେବଳ ଗୋଟିଏ ଜାଗାର, ଇଏ ତାଠାରୁ ଅଧିକ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ଦେଉନାହାନ୍ତି। ଡିପାର୍ଟମେଣ୍ଟ ଆଦାୟ କରିପାରୁନାହିଁ, ସେମାନେ ପଇସା ଦେଉନାହାନ୍ତି। ଯାହାଦ୍ୱାରା ସରକାରଙ୍କର ରାଜସ୍ୱ ଶହ ଶହ କୋଟି ଟଙ୍କା ପଡ଼ି ରହୁଛି। ଆଉ ପବ୍ଲିକ ଆକାଉଣ୍ଟସ୍ କମିଟି ଯେହେତୁ ମୁଖ୍ୟ ଦାୟିତ୍ୱ ଅଛି ରେଭିନ୍ୟୁ ଅଧିକ କଲେକ୍ସନ୍ କରିବା ପାଇଁ, ରାଜସ୍ୱ ଯେମିତି ଡିଏମ୍ଏଫ୍ ପଇସା, ଆପଣଙ୍କର ରୟାଲ୍ଟି ପଇସା ଏବଂ ଏହା ସହିତ ଆନୁଷାଙ୍ଗିକ ବିଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଉନ୍ନୟନ କରିବା ପାଇଁ ମଧ୍ୟ ଯାହା କରିବା କଥା ଆଦୌ କରୁନାହାନ୍ତି। ଇଏ ବାରମ୍ବାର କମ୍ପ୍ଲେନ୍ ଆସିଲା ଫଳରେ ପବ୍ଲିକ ଆକାଉଣ୍ଟସ୍ କମିଟି ତାକୁ ସରଜମିନ ତଦନ୍ତ କରି ରିପୋର୍ଟ ବନେଇବ ଏବଂ ଯେଉଁମାନେ ଏଥିରେ ଆଇନକୁ ଖିଲାପ କରି କରି ରାଜସ୍ୱ ଫାଙ୍କୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ କମିଟି ରିପୋର୍ଟ ବନେଇକରି ସରକାରକୁ ଦେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ ମଧ୍ୟ ନିଆଯିବ।
ସାର୍, ଆଜି କୋଉ କୋଉ କାରଖାନାକୁ ଆସିଥିଲେ, କୋଉ କୋଉ କାରଖାନା କମ୍ପ୍ଲେନ୍?
ରାଜ୍ୟ ପ୍ରଦୂଷଣ ବିଭାଗ ଏବଂ ଆଞ୍ଚଳିକ ପ୍ରଦୂଷଣ ବିଭାଗ ଆସିବା ସତ୍ତ୍ୱେ ବି ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ଏହା ପାଇଁ ସାର୍ କିଛି ପଦକ୍ଷେପ ବି ଗ୍ରହଣ ହେଉନି ଏବଂ ସେ ଇଡକୋର ଜମିକି ବି ଅଧିଗ୍ରହଣ କରିଛି।
ନାଇଁ, ଆପଣଙ୍କର ଯେଉଁ ଜିନ୍ଦଲ କଥା କହିଲେ, ଆପଣଙ୍କର ଆଗରୁ ମଧ୍ୟ କମିଟି ଆସିଲା ପରେ ରିପୋର୍ଟ ଦେଇଛନ୍ତି, ତା ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ରିପୋର୍ଟ ହେଇଛି। କିନ୍ତୁ ସିଏ ବେଖାତିର କରି ହୁଏତ ତାଙ୍କର କିଏ କେଉଁଠି ମାନେ କାହା ସହିତ, ସରକାରଙ୍କ ସହିତ କି କେଉଁଠି ତାଙ୍କର ସଲାସୁତୁରା ଥାଇପାରେ, ସେଟା ଅଲଗା କଥା ଅଛି। କିନ୍ତୁ କମିଟି ଆସିଲା ପରେ ରିପୋର୍ଟ କରୁଛି ଏବଂ ରିପୋର୍ଟ କଲା ପରେ ଯେମିତି ଆକ୍ସନ୍ ନେବା କଥା ଡିପାର୍ଟମେଣ୍ଟ ଆକ୍ସନ୍ ନେଇନାହିଁ, ଯେଉଁଥିପାଇଁ କି ଆଜି ଏ ଅବସ୍ଥା ହେଇଥାଇପାରେ।
କାରଖାନାରେ ପରିଦର୍ଶନ କରିବା ସମୟରେ ପ୍ରଦୂଷଣ ବିଭାଗର କାର୍ଯ୍ୟକୁ ନାପସନ୍ଦ କରିବା ଦେଖିବାକୁ ମିଳିଛି। ଆଗକୁ କାରଖାନାମାନଙ୍କୁ ବେଆଇନ କାର୍ଯ୍ୟରେ ସହାୟତା କରୁଥିବା ଅଧିକାରୀ କିମ୍ବା ସଂସ୍ଥାମାନଙ୍କ ଉପରେ ତଦନ୍ତ କରି ଦୋଷ କରିଥିବା ସଂସ୍ଥା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କର ପ୍ରତିକ୍ରିୟାରେ କହିଥିବା ସହିତ ଜିନ୍ଦଲ ଷ୍ଟିଲ୍ ଦାଦାଗିରି ତଥା ମନମାନିକୁ ମଧ୍ୟ ନାପସନ୍ଦ କରିଛନ୍ତି।
Jadudas Das, DGM, DRI, Rajdhani Steel.
କ'ଣ କହିବେ, ବର୍ତ୍ତମାନ ଯେଉଁ ଆସୁଥିଲେ ବିଧାନସଭା କମିଟି, ଯେ କହୁଥିଲେ ଅନିୟମିତତାରେ ଚାଲିଛି କାରଖାନା ଯେଉଁ ଚାଲିଛି, ତାକୁ ନେଇ କ'ଣ କହିବେ?
ନାଇଁ, ଅନିୟମିତତା ତ ଆମ ପ୍ଲାଣ୍ଟରେ ସେମିତି କିଛି ନାହିଁ। ଆମର ହାଜାର୍ଡସ୍ ୱେଷ୍ଟର ଯେଉଁ ପରମିସନ୍ ସରିଯାଇଛି କହୁଥିଲେ, ଆମେ ତା ପାଇଁ ଆପ୍ଲାଏ କରିଛୁ। ଆମର ଯାହା ଡକୁମେଣ୍ଟସ୍ ମାଗିଥିଲେ ଦେଇଛୁ, ସେଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ପେଣ୍ଡିଂ ଅଛି।
ସେଟା ହେବା ଦିନଠୁ କାରଖାନାରେ ହେଇନାହିଁ ବୋଲି, ପରମିସନ୍ ନାହିଁ ବୋଲି ବର୍ତ୍ତମାନ ଯାହା ଏଠି କହୁଥିଲେ ଚେୟାରମ୍ୟାନ୍ ଯେଉଁ ଆସିଥିଲେ ହାଉସ୍ କମିଟି।
ନାଇଁ, ସିଏ କହୁଥିଲେ ଯେଉଁଟା ସେ କଥା କହୁଥିଲେ, ଯେଉଁଟା SRTS କଥା କହୁଥିଲେ। SRTS ଆମକୁ ତ ଏବେ ଇନଷ୍ଟ୍ରକ୍ସନ୍ ମିଳିଲା କରିବା ପାଇଁ, ଆମେ ଏବେ କରିଛୁ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।